Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ପବିତ୍ର ହୋଲି ପାଳନ ଅବସରରେ ଫୋକସ୍ ଅନ୍ ନେସନ ନ୍ୟୁଜ୍ ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଚଣ୍ଡିଖୋଲ ରୁ ପାରାଦୀପ ହାଇୱେରେ ଯିବା ବାଟରେ ପଡେ ଶ୍ରୀ ଶ୍ରୀ ଗାଦି ଗୋସାଇଁ ଙ୍କ ପୀଠ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ହଳଦିଆଗଡ ଛକ ନିକଟରୁ ବଟିରା ଯିବା ରାସ୍ତାର ମଙ୍ଗରାଜପୁର ଠାରେ ଅବସ୍ଥିତ। ମହାପୁରୁଷ ଶ୍ରୀ ଗାଦି ଗୋସାଇଁଙ୍କ ଆବିର୍ଭାବ 1971 ମସିହାରେ ହୋଇଥିଲା। ସାଧବାଣୀ ଦାସଙ୍କ ଦ୍ୱାରା ପୂଜା ପାଇଥିଲେ ଏହି ମହାପୁରୁଷ। ତାଙ୍କ ପରଠାରୁ ସେହି ଗ୍ରାମର ମହିଳାମାନଙ୍କ ଦ୍ୱାରା ମଧ୍ୟ ଗାଦି ଗୋସାଇଁ ପୂଜା ପାଇ ଆସୁଛନ୍ତି। ସେହି ପୀଠରେ ଅନୁଷ୍ଠିତ ହୋଇଆସୁଛି 2007 ମସିହାରୁ ଗାଦି ଗୋସାଇଁଙ୍କ ବିଶ୍ଵଶାନ୍ତି ମହାଯଜ୍ଞ। ସେହି ଗ୍ରାମର ଜଣେ ମହିଳା ଜୟନ୍ତୀ ବିଶ୍ୱାଳ ଏବଂ ତାଙ୍କ ପୁତ୍ର ବିପିନଙ୍କ ସହାୟତାରେ ଜଣେ 150 ବୟସ ବର୍ଷର ଉର୍ଦ୍ଧ୍ୱ ମହିଳା ଦୀର୍ଘ 22 ବର୍ଷ ହେବ ରହି ଆସୁଛନ୍ତି ସେଠାରେ, ଯାହାଙ୍କୁ ଗ୍ରାମବାସୀମାନେ ମା ଶାରଳାଙ୍କ ଅବତାର ବୋଲି ମାନିଥାନ୍ତି ଏବଂ ଗ୍ରାମବାସୀଙ୍କ ମତ ଯେ ମା ଆସିବା ଓ ଯଜ୍ଞ ହେବା ଦିନଠାରୁ ସେହି ଗ୍ରାମରେ ଶାନ୍ତିର ବାତାବରଣ ବଜାୟ ରହିଛି।
କୁଆଡେ ରଙ୍ଗବତୀ ଆସିଗଲେଣି ଆଗକୁ। ହଁ, ମାଂସ ପତର ଶରୀର।
ଆସନ୍ତୁ ଶୁଣିବା ଅନୁଷ୍ଠାନର କର୍ମକର୍ତ୍ତା ଅଞ୍ଚଳବାସୀ କଣ କହୁଛନ୍ତି।
ମୁଁ ହେଉଛି ତନୁଜ ମହାପାତ୍ର, ଗାଦି ଗୋସାଇଁ ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ମୁଁ ହେଉଛି ସମ୍ପାଦକ ଏବଂ ଆମର ଏ ବର୍ଷକୁ ନେଇ 13ତମ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇ ଆସୁଅଛି। ଏବଂ ଏହି ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ଏ ଗାଁର କୌଣସି ବିପଦ ଉପୁଜି ନାହିଁ। ସେଥିପାଇଁ ଆମେ ଏହି ଯଜ୍ଞ ମହାପୁରୁଷଙ୍କ ପାଖରେ ନିବେଦନ କରୁଛୁ, ଆମ ଭାରତବର୍ଷ ହେଉ, ଓଡ଼ିଶା ରାଜ୍ୟ ହେଉ, ଆମ ରାଜ୍ୟ, ଆମ ଗ୍ରାମ, ଆମ ପଞ୍ଚାୟତ ସବୁଠାରୁ ଏହି ଯଜ୍ଞ ମହାପୁରୁଷ କିଭଳି ଭାବରେ ସମସ୍ତଙ୍କୁ ମଙ୍ଗଳ କାମନା କରି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେଭଳି ଭାବରେ ଆମ ରାଜ୍ୟ, ଆମ ଦେଶ, ଆମ ଗ୍ରାମ ସମସ୍ତଙ୍କର ଉନ୍ନତି ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ସେଇ ବିଶ୍ୱଶାନ୍ତି ମହାଯଜ୍ଞ ଯଜ୍ଞ ପୁରୁଷଙ୍କ ପାଖରେ।
ଶ୍ରୀ ଗୁରୁ ଶରଣାଙ୍ଗ ନମଃ। ମୋ ନାଁ ହେଉଛି ତ୍ରୈଲୋକନାଥ ସାମନ୍ତରାୟ। ମୁଁ ଏ ଗାଦି ମହାପୁରୁଷ ବିଶ୍ୱଶାନ୍ତି ମହାଯଜ୍ଞ କମିଟିର ଆଡ଼ଭାଇଜର ଅଟେ। ଏ ସ୍ଥିତି ବିଷୟରେ କହୁଛି, ଗାଦି ମହାପୁରୁଷଙ୍କ ବିଷୟରେ। ଏହା 71 ମସିହାରୁ ବାତ୍ୟା ପୂର୍ବରୁ ଏଠି ଗୋଟିଏ ବରଗଛ, ସରି, କୋଳି ଗଛ, ବେଲଗଛ, ଲିମ୍ବ ଗଛ, ତୁଳସୀ ଜଙ୍ଗଲ ଥିଲା। ଏପଟେ ଗୋଟେ ସାଧୁ ଯାଉଥିଲେ, କହିଲେ ଏଠି ଗୋଟେ ମହାପୁରୁଷ ଅଛନ୍ତି, ରାମଚନ୍ଦ୍ର ଦାସଙ୍କୁ କହିଲେ। ସେଠୁ ତାପରେ ହେଲା କ'ଣ, ଗଗନ ବିହାରୀ ଦାସ ସେ ପାଠ ପଢ଼ୁଥିଲେ, ସେ ତାଙ୍କ କୁଆଡ଼କୁ ଭାଇ କ୍ଲାସ୍ରୁ କୁଆଡ଼େ ପଳେଇଗଲେ। ପଳେଇ ଯିବା ପରେ ତାଙ୍କ ମା ସାଧବାଣୀ ସେଇ ପାଖରେ ଆସି ପଳେଇ ପଡ଼ିଲେ। କିନ୍ତୁ ଶୂନ୍ୟରୁ ଗୋଟେ ସାଧାରଣ ସାଧୁ ଆସି ପହଞ୍ଚିଲେ। ପହଞ୍ଚି କହିଲେ, ରେ ମା, ବ୍ୟସ୍ତ କାହିଁ ହେଉଛୁ, ତୁ ଏଇଠି ପରେଇ ପଡ଼ୁଛୁ, ତୁ ଗୁଆଟି ବସା। ଗୁଆଟି 21 ଦିନ ପରେ ଖସିଲେ ତୋ ପୁଅ ଯେଉଁଠି ଅଛି ଖବର ପଡ଼ିବ। ସେତେବେଳେ ତ ଟେଲିଫୋନ୍ ନଥିଲା, କିନ୍ତୁ ଖବର ରେଜିଷ୍ଟ୍ରି ଚିଠି ଆସି ପହଞ୍ଚିଲା ସେ ବମ୍ବେରେ ଅଛି ବୋଲି। ସେଇ ଦିନରୁ ତା ମା ଏବଂ ଗାଁ ଲୋକ ସମସ୍ତେ ମିଳିମିଶି, ପିଲା ତା ସାଥୀ ସମସ୍ତେ ମିଶି ଏଠି ଗୋଟେ ପୂଜାପୂଜି ଆରମ୍ଭ କଲେ। କିନ୍ତୁ ଆବାଳ ବୃଦ୍ଧ ବନିତା, ଜାତି ଅଜାତି ଭେଦ ଏପର୍ଯ୍ୟନ୍ତ କିଛି ନାହିଁ, ସମସ୍ତେ ପୂଜୁଛନ୍ତି। ଆମର ଖୁରୁସିଆ ପାଟୁଳପଙ୍କ କୋଦାକଣ କତରୁ ଗର୍ଦପୁର ହାଟକୁ ଯାଆନ୍ତି, ଯାହାର ଯେଉଁ ମାନସିକ ସେଇଠି ପଇସା ଫୋପାଡ଼ି ଦେଇ ଯିବେ, ତା ମାନସିକ ପୂରଣ ହୁଏ। ତାପରେ 2007ରେ ଆରମ୍ଭ ହେଲା, ଏମିତି ଚାଲିଲା। 2007ରେ ଆରମ୍ଭ ହେଲା। ଆମ ଶାରଳା ମା ବସୁଛନ୍ତି, ଏବେ ଅଛନ୍ତି ଏଠି ଆମ ପ୍ରାଙ୍ଗଣରେ ଅଛନ୍ତି, ଯଜ୍ଞ ପଡ଼ିଆରେ ଅଛନ୍ତି। ସିଏ ମୋତେ ଯେତେବେଳେ 16 ବର୍ଷ ମୁଁ ପାରାଦୀପ ଯାଇଛି, ସିଏ ନୂଆ ବଜାର ଛକରେ ବସନ୍ତି। ସେ ବସିବା ପରେ ତାଙ୍କର ଜଣେ ଶିଷ୍ୟ ଆସି 2007 ମସିହାରେ ଏଠି ପହଞ୍ଚିଲେ। ଆଉ ତାଙ୍କ ଅବତାର ସେତେବେଳେ ଦେଖିଥିଲୁ ଯାହା, ଏବେ ଦେଖୁଛୁ ସେଇଆ। ସେ ଆସି ଏଇଠି ପହଞ୍ଚି କହିଲେ ଯଜ୍ଞଙ୍କର। ଏ ଯଜ୍ଞ ପ୍ରଥମେ ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟାରେ, କିନ୍ତୁ ବର୍ଷା ଅତ୍ୟଧିକ ହେବାରୁ ସେଥିପାଇଁ ବନ୍ଦ କରାଯାଇ ଏହି ଦୋଳ ଦଶମୀ ଠାରୁ ଯଜ୍ଞ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦକୁ ଦେଖିବା ପାଇଁ ସେ ଦୋଳ ଗୋବିନ୍ଦ ସମସ୍ତଙ୍କ କାମନା ପୂର୍ଣ୍ଣ କରୁଛନ୍ତି। ଯିଏ ଯାହାର ମାନସିକ କରୁଛନ୍ତି, ଶାନ୍ତିରେ ସହିତ ଗାଁ ଲୋକ ସମସ୍ତେ ମିଳିମିଶି କରୁଛନ୍ତି, ଆଖପାଖ ଅଞ୍ଚଳରେ ମିଶି କରୁଛନ୍ତି।
ଜୟନ୍ତୀ ବିଶ୍ୱାଳ।
ଏଇଟା ପାରାଦୀପ ଛକରେ ସେ ବସୁଥିଲେ ଉଲଗ୍ନ ହେଇକିରି। ସେ ମାଙ୍କୁ ମୁଁ ପାରାଦୀପ ଛକରୁ ପାଇଲି। ଯେତେବେଳେ ପାରାଦୀପ ଛକରୁ ପାଇଲି, ସେ କହିଲେ ମୁଁ ଏଠି ପାରାଦୀପରେ ଆମେ ଥିଲୁ। ସେ କହିଲେ ମୁଁ ପାରାଦୀପରେ ରହିବି, ତୋ ବାପା ଅଜା ସମ୍ପତ୍ତି ନୁହଁ, ମୁଁ ଯିବି ତୋ ଗାଁକୁ। ମୁଁ ଗାଁକୁ ଆଣିକିରି ଯେତେବେଳେ ପହଞ୍ଚିଲି, ସୂର୍ଯ୍ୟ ସାହୁ ବଣିଆ ଦୋକାନୀ 2 ଜଣ ଆମେ ଆସି ଯେତେବେଳେ ପହଞ୍ଚିଲୁ, ଗାଡ଼ି ଏଇଠି ଅଟକିଲା, ଆଉ ଗାଡ଼ି ଏଠୁ ଗାଁ ଭିତରକୁ ଗଲା ନାହିଁ। ରାତିରେ କାଦୁଅରେ ଆମେ ସେଠି ରହିଲୁ, ସକାଳୁ ଗାଁକୁ ନେଲୁ। ତାପରେ ନେଲା ଭିତରେ ତାପରେ ମାଆଙ୍କର ନିର୍ଦ୍ଦେଶ ହେଲା ଯେ ତୁ ବୁଢ଼ାପରା ମଙ୍ଗରାଜପୁରରେ କିଛି ଗୋଟା କର। ମଙ୍ଗରାଜପୁର ଯେତେବେଳେ କିଛି କଲି, ମୁଁ କହିଲି ମୋର ଯେଉଁଟା ମଙ୍ଗରାଜପୁରରେ ଯଦି କରିବି, ମୁଁ ଶାରଳାଙ୍କ କତିରେ କରିଥିଲି 3 ଦିନ, ମଙ୍ଗଳାଙ୍କ କତିରେ 5 ଦିନ, ଜଗନ୍ନାଥଙ୍କ ପାଖରେ 7 ଦିନ, ମୁଁ କରିକିରି 7 ଦିନ ତାଙ୍କଠୁ ଅର୍ଡ଼ର ଆଣି ଏଠି ଆରମ୍ଭ ଅନୁଷ୍ଠାନ କଲି। ମୁଁ କହିଲି ମୁଁ ଯେତେବେଳେ ଏ ଅନୁଷ୍ଠାନକୁ ଆରମ୍ଭ କରିବାକୁ ଯାଉଛି, ଯଦି ମୋର ମାନସିକ ସବୁ ପୂରଣ ହେବ, ମୁଁ ଅନୁଷ୍ଠାନ କରିବି। ସବୁ ପିଲାପିଲି ଯାହାର ନ ହେଉଥିବେ, ଯାହାର ନ ହେଉଛି, ଏ ଅନୁଷ୍ଠାନରେ ସେଇ ମାନସିକ ମୋର ଚାଲିଛି। ଆଉ ବାବା ବଢ଼ି ବଢ଼ି ଚାଲିଛି। ମୋ ଗ୍ରାମବାସୀ ସହଯୋଗ ମୋତେ କରିଛନ୍ତି, ପାରାଦୀପ ଲୋକ ସହଯୋଗ କରିଛନ୍ତି, କାକଟପୁର ପାଖରୁ ଲୋକ ଆସିକି ମୋତେ ସହଯୋଗ ଫାଷ୍ଟ କରିଛନ୍ତି, ପଟ୍ଟାମୁଣ୍ଡେଇ ଏପଟରୁ ଆସି ସହଯୋଗ କରିଛନ୍ତି। ଏ ପୀଠଟା 3ଟା ପୀଠ କରିସାରିଲୁ, 4ଟା।
ବର୍ତ୍ତମାନ ଭଗବାନଙ୍କୁ ନେଇକରି ଏଠି ଆପଣଙ୍କ ଅନୁଷ୍ଠାନରେ ଭଗବାନଙ୍କୁ ନେଇକରି ଆପଣ କେତେ ଆସ୍ଥା ବିଶ୍ୱାସ?
ନା, ମୋର ବହୁତ ବଢ଼ିଛି ବିଶ୍ୱାସ, ଆଶା ଭରସା ନେଇକରି ବହୁତ କିଛି ସେ ବଢ଼ିଛି, ବହୁତ କିଛି ମୋ ଅନୁଷ୍ଠାନ, ମୋ ଗ୍ରାମର, ମୋ ଗ୍ରାମବାସୀ ବହୁତ ସହଯୋଗ କରି ବହୁତ ବଢ଼େଇ ବଢ଼େଇ ଆଗକୁ ଚାଲିଛନ୍ତି।
ଏହି ମହାଯଜ୍ଞର ମହା ଆକର୍ଷଣ ଥିଲା ଭଜନସଂଧ୍ୟା, ଯାହା ଦୃଷ୍ଟିହୀନ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ନେଇ ଆଜିର ପ୍ରଶ୍ନ, ଯେହେତୁ ମା ମାନେ ଅଛନ୍ତି, ଏଡ଼େ ବଡ ଗୀତ ଗୋବିନ୍ଦ ଲେଖିପାରି ନଥାନ୍ତେ ଜୟଦେବ। ତେଣୁ ଜୟଦେବଙ୍କ ଯୋଉ ଗୀତ ଗୋବିନ୍ଦ ଲେଖିଛନ୍ତି, ତା ପଛରେ ବି ଜଣେ ସ୍ତ୍ରୀ ଲୋକର ହାତ ଅଛି ବା ଜଣେ ମାର ହାତ ଅଛି। ଯେହେତୁ ମାଙ୍କ ଦିବସ ଆଜି, ଜୟଦେବଙ୍କର ପତ୍ନୀଙ୍କ ନାମ ବା ସ୍ତ୍ରୀଙ୍କ ନାମ, ମା ମୋର ହାତ ଟେକିଛନ୍ତି, ମୁଁ ଯାଇ ପହଞ୍ଚୁଛି ଆପଣଙ୍କ ପାଖରେ। ହଁ, ଜୟଦେବଙ୍କର ସ୍ତ୍ରୀ ବା ସହଧର୍ମିଣୀଙ୍କର ନାଁ ମା କହିବେ। ହଁ, ପଦ୍ମାବତୀ। ପଦ୍ମାବତୀ, ଜୋରଦାର କରତାଳି ଆସିବ। ମା ମାନେ ଟିକେ କରତାଳି ଦିଅ। ମାଙ୍କ ନାଁ ଟିକେ ଶୁଣିବା। ଚିନ୍ମୟୀ ନାୟକ। ଚିନ୍ମୟୀ ନାୟକ। ହଁ, ଆପଣଙ୍କୁ ସଙ୍ଗୀତ ସନ୍ଧ୍ୟା ପରିବାର ତରଫରୁ ମହାପ୍ରଭୁଙ୍କର ପଟ୍ଟଚିତ୍ର ଏବଂ ନିର୍ମାଲ୍ୟ ପତ୍ରିକାଟିଏ ପ୍ରଦାନ କରୁଛି। ସମସ୍ତେ ମା ଜାଣିଥିଲେ ନା ନାଇଁ ଜାଣିନଥିଲେ? ଯାହା ପାଇଁ ଏଡ଼େ ବଡ ଗୀତ ଗୋବିନ୍ଦ କାବ୍ୟ ଲେଖିଦେଲେ ଜୟଦେବ, ଲେଖୁଛନ୍ତି ପଦ୍ମାବତୀ ମାଲୋ, ସହଧର୍ମିଣୀ ସମସ୍ତେ ହେଇପାରିବେନି, ପତ୍ନୀ ସମସ୍ତେ ହେଇଯିବେ, ସ୍ତ୍ରୀ ସମସ୍ତେ ହେଇଯିବେ, କିନ୍ତୁ ସହଧର୍ମିଣୀ କିଏ ନା ଯିଏ ତା ସ୍ୱାମୀର ଧର୍ମରେ ଏକା କାଳରେ ଚାଲିବ, ସେ ହେଉଛି ସହଧର୍ମିଣୀ।
ଶେଷରେ ସନ୍ଧ୍ୟା ସମୟରେ ମହାଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା ଏବଂ ସେଠାକୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତ, ଶ୍ରଦ୍ଧାଳୁ, ମାନସିକଧାରୀ ଓ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଉଛି ମିହିର କୁମାର ସାମଲ, ମହାକପଡ଼ା। ଯେହେତୁ ଏ ଅନୁଷ୍ଠାନଟାକୁ ମୁଁ ବହୁତ ପାଖରୁ ଦେଖି ଆସିଛି, ମୋ ଗ୍ରାମ ପାଖରେ ଏବଂ ମାତ୍ର 1 କିଲୋମିଟର ଦୂରରେ। କିନ୍ତୁ ଏ ଯଜ୍ଞ ଆଜି ନୁହଁ, ଆଜିକୁ 8 ବର୍ଷ 10 ବର୍ଷ ତଳରୁ ଏଇଟା ଉଦଯାପନ ହେଲାଣି ଏବଂ ଆଜି ତାର ଶେଷ ପୂର୍ଣ୍ଣାହୁତି। ବହୁତ ଭଲ ଆଉ ବହୁତ ଗ୍ରାମବାସୀଙ୍କର ବହୁତ ସ୍ନେହ ଏବଂ ଶ୍ରଦ୍ଧା ରହିଛି ଏବଂ ବହୁତ ଲୋକ ମଧ୍ୟ ଏଠି ଉପସ୍ଥିତ ହେଉଛନ୍ତି। ଆଉ ଏ ଯଜ୍ଞର ନିଶ୍ଚିତ ଗୋଟିଏ ମହତ୍ଵ ଅଛି, ଯେଉଁଟାକି ଏ ଆଖପାଖ ଏରିଆରେ ଏଭଳି ଯଜ୍ଞ କେଉଁଠି ଆମେ ଦେଖିବାକୁ ପାଇନୁ। ଏଇଟା ଏ ମଙ୍ଗରାଜପୁରବାସୀଙ୍କର ଏବଂ ତରଫରୁ ଯଜ୍ଞ କରାହେଉଛି। ଏଇଟା ମୁଁ ଭାବୁଛି ଆମର ଏ ଯେଉଁ 10ଟି ପଞ୍ଚାୟତ କି 15ଟି ପଞ୍ଚାୟତ ଭିତରେ ପ୍ରଥମ ବୋଲି ମୁଁ ଭାବେ।
ଅନୁଷ୍ଠାନ ପ୍ରତି ଆପଣଙ୍କର କିଭଳି ଭାବରେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହୁଛି?
ଆଉ ନିଶ୍ଚିତ ଇଏ ଅନୁଷ୍ଠାନ ପ୍ରତି ଆମର ସ୍ନେହ ଶ୍ରଦ୍ଧା ସବୁବେଳେ ରହିବ, ସବୁ ସମୟରେ ଅଛି, ରହିଛି, ରହିବ। ଆଉ ଯେବେ ବି ଅନୁଷ୍ଠାନ ହୁଏ, ସବୁ ବର୍ଷ ଦଳ ବଳ ନିର୍ବିଶେଷରେ ଆମେମାନେ ଆସୁ ଏଠାକୁ, ପ୍ରସାଦ ସେବନ କରି ଏବଂ ଗ୍ରାମବାସୀଙ୍କର ଆଶୀର୍ବାଦ ନେଇକରି ଆମେ ଏଠାରୁ ଯାଉ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.